ବିମାନର ଶୌଚାଳୟରୁ ବାହାରିଲା ସୁନା ବିସ୍କୁଟ, ମୂଲ୍ୟ ପୁଣି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। କଳା ଜରିରେ ପୁରା ସିଲ୍। କେହି ଲୋକେ ବି ସାଧାରଣତଃ ଦେଖିଲେ ଜାଣିପାରିବେ ନାହିଁ, କିନ୍ତୁ କଷ୍ଟମ ବିଭାଗ ଆଖିରେ ଯେତେବେଳେ ପଡ଼ିଲା, ବଡ଼ ଧରଣର ଏକ ଗ୍ୟାଙ୍ଗକୁ ଏବେ ଧରାପଡ଼ିଛି। ଗୁଜରାଟର ଅହମ୍ମଦାବାଦସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କଷ୍ଟମ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ଦୁବାଇରୁ ଆସୁଥିବା ଏକ ଇଣ୍ଡିଗୋ ବିମାନରୁ ବିପୁଳ ପରିମାଣର ସୁନା ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 4 କୋଟି 26 ଲକ୍ଷରୁ ଅଧିକ ଟଙ୍କା। ତେବେ ଗତକାଲି ଦୁବାଇରୁ ଅହମ୍ମଦାବାଦ ଅଭିମୁଖେ ଆସିଥିବା ଇଣ୍ଡିଗୋ ବିମାନ ଅବତରଣ କରିବା ପରେ କଷ୍ଟମ ଅଧିକାରୀମାନେ ସନ୍ଦେହରେ ଏକ ସ୍ପେଶାଲ ସର୍ଚ୍ଚ ଅପରେସନ କରିଥିଲେ। ବିମାନର ଇଞ୍ଜିନିୟରମାନଙ୍କ ସହାୟତାରେ ବିମାନ ଭିତରେ ଯାଞ୍ଚ କରାଯାଇଥିଲା। ତେବେ ଯାଞ୍ଚ ସମୟରେ ସାମ୍ନା ପଟେ ଥିବା ଶୌଚାଳୟ ଭିତରେ ଲାଗିଥିବା ସ୍ପିକର ବକ୍ସ ମଧ୍ୟରୁ କଳା ପ୍ଲାଷ୍ଟିକ ଟେପ୍ରେ ଗୁଡ଼ାଯାଇଥିବା ଦୁଇଟି ସନ୍ଦେହଜନକ ପାଉଚ୍ ମିଳିଥିଲା। ତେବେ 24 କ୍ୟାରେଟ୍ ସୁନା ବିସ୍କୁଟ ବୋଲି ଜଣାପଡ଼ିଥିଲା। ତେବେ ଅଧିକାରୀଙ୍କ କହିବା ଅନୁଯାୟୀ, 1962ର ନିୟମକୁ ଉଲ୍ଲଂଘନ କରି ଭାରତକୁ ସୁନା ଚୋରାଚାଲାଣ କରିବା ଉଦ୍ଦେଶ୍ୟରେ କୌଣସି ଅଜ୍ଞାତ ବ୍ୟକ୍ତି ଏହି ସୁନା ଲୁଚାଇ ରଖିଥିଲେ। ତେବେ ଏହି ଜବତ ସୁନା ଉପରେ ଦାବି କରିବାକୁ କେହି ଆଗକୁ ଆସିନଥିବାରୁ ଏହାକୁ ଅନକ୍ଲେମ୍ଡ ବା ଦାବିଦାର ବିହୀନ ସମ୍ପତ୍ତି ଭାବେ କଷ୍ଟମ ଆକ୍ଟ ଅଧୀନରେ ଜବତ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।